ଧର୍ମଶାଳା ଟେଷ୍ଟ ମ୍ୟାଚ୍ରେ ବେଜବଲ୍ର ବାଜା ବଜାଇଲେ ରବି ଅଶ୍ୱିନୀ। ଟିମ୍ ଇଣ୍ଡିଆ ଓ ଟିମ୍ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ମହା ଟେଷ୍ଟ ସିରିଜ୍ର ଅନ୍ତିମ ମ୍ୟାଚ୍ ହିମାଚଳ ପ୍ରଦେଶ କ୍ରିକେଟ ଆସୋସିଏସନ ଅନ୍ତର୍ଗତ ଧର୍ମଶାଳାରେ ଖେଳାଯାଇଥିଲା। ଧର୍ମଶାଳା ଟେଷ୍ଟ ମ୍ୟାଚ୍ରେ ଟିମ୍ ଇଂଲଣ୍ଡର କ୍ୟାପ୍ଟେନ୍ ବେନ୍ ଷ୍ଟୋକ୍ସ ଟସ୍ ଜିତି ଷ୍ଟ୍ରେଟ୍ ଫରୱାର୍ଡ ଫାଷ୍ଟ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଟିମ୍ ଇଂଲଣ୍ଡ ଫାଷ୍ଟ ବ୍ୟାଟିଂ କରି 218 ରନ୍ରେ ଅଲ୍ ଆଉଟ୍ ହେଇଥିଲା। ତା ଜବାବରେ ହୋମ୍ ଟିମ୍ ଇଣ୍ଡିଆ 124.1 ଓଭର ବ୍ୟାଟିଂ କରି 477 ରନ୍ରେ ଅଲ୍ ଆଉଟ୍ ହେଇଥିଲା। ଟିମ୍ ଇଣ୍ଡିଆକୁ ଫାଷ୍ଟ ଇନିଂସରୁ 259 ରନ୍ର ଷ୍ଟ୍ରଙ୍ଗ ଲିଡ୍ ମିଳିଥିଲା। ଥାର୍ଡ ଇନିଂସରେ 259 ରନ୍ର ଟ୍ରେଲ୍କୁ ପିଛା କରି ଟିମ୍ ଇଂଲଣ୍ଡ ମାତ୍ର 48.1 ଓଭର ବ୍ୟାଟିଂ କରି 195 ରନ୍ରେ ଅଲ୍ ଆଉଟ୍ ହେଇଥିଲା। ଟିମ୍ ଇଣ୍ଡିଆ 5 ନମ୍ବର ଟେଷ୍ଟ ମ୍ୟାଚ୍କୁ ଗୋଟିଏ ଇନିଂସ ଆଉ 64 ରନ୍ରେ ଜିତି ସିରିଜକୁ 4-1ରେ ଶେଷ କରିଛି। ଆଜି ମର୍ଣ୍ଣିଂରେ ଟିମ୍ ଇଣ୍ଡିଆ 473 ରନ୍ରେ ଷ୍ଟାର୍ଟ କରିଥିଲା। ଟିମ୍ ଇଣ୍ଡିଆ ମର୍ଣ୍ଣିଂରେ ମାତ୍ର 4 ରନ୍ କରି ଦୁଇଟି ୱିକେଟ୍ ହରାଇଥିଲା। ଟିମ୍ ଇଂଲଣ୍ଡର ଶୁରୁଆତ ବହୁତ ଖରାପ ଥିଲା। ମାତ୍ର 34 ରନ୍ରେ ତିନୋଟି ୱିକେଟ୍ ଯାଇଥିଲା। ଜନି ବେୟାରଷ୍ଟୋ କିଛି ଆଟାକିଂ ସଟ୍ ଖେଳିଥିଲେ। ଜନି ବେୟାରଷ୍ଟୋ 39 ରନ୍ର ଏଣ୍ଟରଟେନିଂ ଇନିଂସ ଖେଳି କୁଲଦୀପଙ୍କ ଶିକାର ବନିଥିଲେ। ଜନି ବେୟାରଷ୍ଟୋ ଆଉଟ୍ ହେବା ପରେ ୱିକେଟର ପତନ ଶୀଘ୍ର ହୋଇଥିଲା। ଶେଷରେ ଟିମ୍ ଇଂଲଣ୍ଡ 195 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଅନ୍ୟପଟେ ଜୋ ରୁଟ୍ ଜବରଦସ୍ତ ଇନିଂସ ଖେଳିଥିଲେ। ଜୋ ରୁଟ୍ 128 ବଲ୍ରେ 84 ରନ୍ର ଲଢ଼ାକୁ ଇନିଂସ ଖେଳିଥିଲେ। 84 ରନ୍ର ପାରିରେ ଜୋ ରୁଟ୍ 12ଟି ଆକର୍ଷଣୀୟ ଚୌକା ଲଗାଇଥିଲେ। ଥାର୍ଡ ଇନିଂସରେ ଟିମ୍ ଇଣ୍ଡିଆ ତରଫରୁ ରବିଚନ୍ଦ୍ରନ ଅଶ୍ୱିନୀ ପାଞ୍ଚଟି, କୁଲଦୀପ ଯାଦବ ଆଉ ଷ୍ଟାଣ୍ଡ ଇନ୍ କ୍ୟାପ୍ଟେନ୍ ଜସପ୍ରୀତ ବୁମରା ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ରବୀନ୍ଦ୍ର ଜାଡେଜାଙ୍କୁ ମଧ୍ୟ ଗୋଟିଏ ୱିକେଟ୍ ମିଳିଥିଲା। କୁଲଦୀପ ଯାଦବ ଏହି ମ୍ୟାଚ୍ରେ ସାତଟି ୱିକେଟ୍ ଆଉ 30 ରନ୍ ପାଇଁ Man of the Match award ପାଇଥିଲେ। ଅନ୍ୟପଟେ ଯଶସ୍ୱୀ ଜୟସ୍ୱାଲ 712 ରନ୍ କରି ତାଙ୍କୁ ପ୍ଲେୟାର ଅଫ୍ the series ବଛାଯାଇଥିଲା। Team India ଏହି ସିରିଜକୁ 4-1ରେ ଜିତିବା ସହିତ ଡବ୍ଲ୍ୟୁଟିସି ପଏଣ୍ଟ ଟେବୁଲରେ 1 ନମ୍ବରରେ ଫିନିଶ କରିଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।